ଡାକିଛୁ, ସେମାନେ ମଞ୍ଚ ନିକଟରେ ଉପସ୍ଥିତ ଅଛନ୍ତି। ଆଉ ହୁଏତ
ଆରେ ମୋর ନୀଲମଣି ତୁଇ ଜୀବନ ଧନ।
ଆମେ ଆଜି ରଜ ମହୋତ୍ସବ 2025ର ଶୁଭ ସନ୍ଧ୍ୟାକୁ ଆଗେଇ ନେଉଛୁ। ଆଜି ଶୁଭ ସନ୍ଧ୍ୟାରେ କିଛି କୁନି କୁନି ପ୍ରତିଭାମାନଙ୍କୁ ନେଇ ଏ ଶୁଭ ସନ୍ଧ୍ୟାକୁ ଆନନ୍ଦର ସହିତ ଉପଭୋଗ କରିବା। ତାପରେ ପରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ ଆନନ୍ଦର ସହିତ ଉପଭୋଗ କରିବା ପାଇଁ। ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସେମାନଙ୍କର ପ୍ରତିଭା ଦେଖାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ନିଜର ଗୀତ ସହିତ ମଞ୍ଚ ନିକଟରେ ଉପସ୍ଥିତ ରହିବେ। ବୋଧହୁଏ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସେମାନଙ୍କୁ ଆମନ୍ତ୍ରଣ କରିବୁ।